ରିପାୟରିଂ କାମ ସରିନି ଏବଂ ଚାଲିଛି। ଆମେ ଆକ୍ଚୁଆଲି ଯେତିକି ଆସେସ୍ କରିଥିଲୁ ତାଠୁ ଅଧିକା ରିପେୟାରିଂର ଏରିଆ ବାହାରିଛି। ତେଣୁକରି ଯେହେତୁ ରିପାୟରିଂ କାମ ସରିନାହିଁ, ସେ ଦୃଷ୍ଟିକୋଣରୁ ଆଉ ଟିକେ ସମୟ ଲାଗିବ। ତାର ପୁରା ଆସେସମେଣ୍ଟ ବି ଏପର୍ଯ୍ୟନ୍ତ ହେଇପାରିନି। ମୋତେ ଲାଗୁଛି ଆଉ ମାସେ ଦୁଇ ମାସ ଖଣ୍ଡେ ଲାଗିପାରେ ହୁଏତ ରିପାୟରିଂ କାମ। ଥରେ ରିପାୟରିଂ କାମ ସରିଗଲା ପରେ ତୁରନ୍ତ ଆମେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ କରିବୁ। ତେଣୁକରି ଆମେ ଭାବୁଛୁ ମାସେ ଦେଢ଼ ମାସରୁ 2 ମାସ ଖଣ୍ଡେ, ମ୍ୟାକ୍ସିମମ୍ ଦେଢ଼ ମାସରୁ 2 ମାସ ଭିତରେ ସରିଲେ ଚେଷ୍ଟା କରୁଛୁ ଆମେ ରଥଯାତ୍ରା ପୂର୍ବରୁ ଇଏ ଗଣତି ମଣତିର ପ୍ରକ୍ରିୟା ବି ସାରିବା ପାଇଁ। ଆମେ ଆକ୍ଚୁଆଲି ଯେତିକି ଆସେସ୍ କରିଥିଲୁ ତାଠୁ ଅଧିକା ରିପେୟାରିଂର ଏରିଆ ବାହାରିଛି। ତେଣୁକରି ଯେହେତୁ ରିପାୟରିଂ କାମ ସରିନାହିଁ, ସେ ଦୃଷ୍ଟିକୋଣରୁ ଆଉ ଟିକେ ସମୟ ଲାଗିବ। ତାର ପୁରା ଆସେସମେଣ୍ଟ ବି ଏପର୍ଯ୍ୟନ୍ତ ହେଇପାରିନି। ମୋତେ ଲାଗୁଛି ଆଉ ମାସେ ଦୁଇ ମାସ ଖଣ୍ଡେ ଲାଗିପାରେ ହୁଏତ ରିପାୟରିଂ କାମ। ଥରେ ରିପାୟରିଂ କାମ ସରିଗଲା ପରେ ତୁରନ୍ତ ଆମେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ କରିବୁ। ତେଣୁକରି ଆମେ ଭାବୁଛୁ ମାସେ ଦେଢ଼ ମାସରୁ 2 ମାସ ଖଣ୍ଡେ, ମ୍ୟାକ୍ସିମମ୍ ଦେଢ଼ ମାସରୁ 2 ମାସ ଭିତରେ ସରିଲେ ଚେଷ୍ଟା କରୁଛୁ ଆମେ ରଥଯାତ୍ରା ପୂର୍ବରୁ ଇଏ ଗଣତି ମଣତିର ପ୍ରକ୍ରିୟା ବି ସାରିବା ପାଇଁ।